ରୁମ୍ ଲକ୍ କରିଛନ୍ତି।
ଆମ ଚାବି କୋଉଠି ଅଛି? ଯୋଉ ଘଣ୍ଟେ ଦେଇଛନ୍ତି ଆମକୁ ଅଣ୍ଟୁନି ଟାଇମ୍ ଟିକେ।
ତ ଏବେ ମୋର ସବୁ କାମ ସରିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଲେଖା ଆପଣମାନଙ୍କୁ welcome କରୁଛି ମୋର ଶ୍ରୀ ଡାଏରିଜ୍ରେ। ମର୍ଣ୍ଣିଂରୁ ଉଠିକି ଯାହା ବି ମୋର ନିତ୍ୟକର୍ମ ଥାଏ, ସେସବୁ ମୁଁ କରିସାରିଛି ଆଉ ତା'ର ସର୍ଟସ୍ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି। ମୁଁ ତା'ର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ବି ଦେଇଦେବି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଥିଲି ମୋର ରୋଜମେରୀ ୱାଟର୍ ଆଉ ଅଳ୍ପ ଅଛି, ମାନେ ଆଜି ହିଁ ସରିଯିବ ବୋଧେ। ମୁଁ ଏଇଟା ଜୁନ୍ ମାସରେ ଆଣିଥିଲି, ଆସିକି ଡିସେମ୍ବର ହେଇଗଲାଣି, କିନ୍ତୁ ମୋର ସରିନଥିଲା, ଯେହେତୁ ଇନକନସିଷ୍ଟେଣ୍ଟ ଥିଲି ଏଇଟା ଲଗେଇବାରେ। ଏବେ କିନ୍ତୁ ମୁଁ ୟାକୁ ଟ୍ରାଏ କରୁଛି। ଏବେ କ'ଣ ଏ ତ ସରିଯିବ ନା, ତ ଆଜି ମୁଁ ପୁରା ଭଲ ଭାବରେ ଲଗେଇଦେବି। ଏଇଟା ଆଜି ମୋର ସାରିବାର ରିଜିନ୍ ଏଇଟା କି ମୁଁ ରୋଜମେରୀର ଲିଭ୍ସ ଆଣିଥିଲି, ତ ତାକୁ ମୁଁ ରୋଜମେରୀ ୱାଟରରେ କନଭର୍ଟ କରିଦେଇଛି। ଏଇ ବୋଟଲରେ ତାକୁ ଭର୍ତ୍ତି କରିବି ଆଉ ସେଇଟା ଆପଣମାନେ ମୋ ସର୍ଟସରେ ଦେଖିପାରିବେ। ଆପଣମାନଙ୍କୁ ମୋ ସର୍ଟସ୍ ଭିଡ଼ିଓ ବହୁତ ଭଲ ଲାଗୁଛି ଆଉ ସେଥିପାଇଁ ମୁଁ ଟ୍ରାଏ କରୁଛି ସବୁଦିନ ଅପଲୋଡ଼ କରିବା ପାଇଁ। ଆଉ ଏଇଟା ମୁଁ ଲଗେଇକିନା ମସାଜ କରୁଥିଲି। ଆଉ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯେହେତୁ ୱିଣ୍ଟର ସିଜିନ୍, ତ ଆମେ ଟିକେ ଅଧିକ ଆମ ସ୍କିନ୍ ଆଉ ହେୟାରର କେୟାର ନେବା ଦରକାର। ମୁଁ ଏଇ ରୁଟିନ୍ଟା ସବୁବେଳେ ନାଇଟ୍ରେ ଫଲୋ କରେ, ଯେହେତୁ ହେଡ଼୍ ମସାଜ କଲେ ଷ୍ଟ୍ରେସ୍ ବି ରିଲିଫ୍ ହୁଏ। କିନ୍ତୁ ଆଜି ମୁଁ ମର୍ଣ୍ଣିଂରୁ କରୁଛି। ଆଉ ଏଇଟା ମସାଜ ନା ମୋତେ ବହୁତ ଇଫେକ୍ଟିଭ୍। ଏବେ ଟିକେ ମୋର ହେୟାର ଫଲ୍ ଅଧିକ ହେଉଥିଲା, ତ ମୁଁ ପୁଣି ସେଇଥିପାଇଁ ୟାକୁ ଟ୍ରାଏ କରୁଛି ଆପ୍ଲାଏ କରିବା ପାଇଁ। ଆଉ କିଛି ବି ତା'ର ମୁଁ କ'ଣ ଉପଚାର କଲି ହେୟାର ଫଲ୍ କମେଇବା ପାଇଁ, ତ ତା'ର ବି ଗୋଟେ ମୁଁ ସର୍ଟସ୍ ଭିଡ଼ିଓ ଆଣିବି, ଆପଣମାନେ ଦେଖିପାରିବେ। ସବୁ କାମ ସରିଲା ପରେ ଏବେ ମୁଁ ପଳେଇ ଆସିଥିଲି ଟିକେ ହେଲ୍ଦି ଜିନିଷ ଖାଇବା ପାଇଁ। ତ ଏଇଠି ମୁଁ ଗୋଟେ ପୋମେଗ୍ରାନେଟ୍କୁ ବାହାର କରିଦେଇଥିଲି, ତ ଏଇଠି ମୁଁ ସେଇଟା ଖାଉଛି। ଆଉ ଏଇଟା ଖାଇସାରିଲା ପରେ ମୁଁ ଯିବି ଅଫିସ୍। ଆପଣମାନେ ଗୋଟେ କଥା ଲକ୍ଷ୍ୟ କରିଛନ୍ତି? ଡାଳିମ୍ବର କେତେ କେତେ ଛୋଟ ଛୋଟ ଦାନା ଆଉ ସେଇ ସବୁ ମିଶିଗଲେ ନା ଗୋଟେ ଫଳ ହେଇଯାଉଛି। ମୋତେ ଲାଗେ ଆମ ଜୀବନ ମଧ୍ୟ ସେହିପରି। ପ୍ରତିଦିନର ଛୋଟ ଛୋଟ ପ୍ରୟାସ, ଛୋଟ ଛୋଟ ହ୍ୟାବିଟ୍ ଆଉ ଛୋଟ ଛୋଟ ଗୁଡ୍ ଚଏସ୍ରେ ହିଁ ଆମ ଜୀବନ ବି ସୁନ୍ଦର ହେଇପାରିବ। ସେସବୁ ଦିନେ ଦିନେ ଗୋଟିଏ ମଜବୁତ ଭବିଷ୍ୟତ ତିଆରି କରିବାରେ ଆମକୁ ସାହାଯ୍ୟ କରିବ। ଡାଳିମ୍ବ ଖାଇବାକୁ ସମୟ ଲାଗେ, ଧୀରେ ଧୀରେ, ଧୈର୍ଯ୍ୟରେ। ଠିକ୍ ସେହିପରି ସ୍ୱପ୍ନ ମଧ୍ୟ ଏକ ଦିନରେ ପୂରା ହୁଏ ନାହିଁ। ମୋର କହିବାର ଉଦ୍ଦେଶ୍ୟ ଏଇଟା କି ଆପଣ ଯାହା ଛୋଟ କାମ ଆଜି କରୁଛନ୍ତି, ସେଇଟା ଆଗାମୀ କାଲିର ଶକ୍ତି। ତ ମୁଁ ବହୁତ ଭାଷଣ ଦେଇଦେଲି। ମୁଁ ଏବେ ସିନା କହିଦେଉଛି, ଭିଡ଼ିଓ ଏଡ଼ିଟ୍ କଲାବେଳେ ଯେତେବେଳେ ତାକୁ ପୁରା କରିସାରେ, ତାକୁ ମୁଁ ଯେତେବେଳେ ନିଜେ ଶୁଣେ ନା, ମୋତେ ଲାଗେ ଯାହା ହଉ ମୋ ଭିତରେ କିଛି ଗୋଟେ ଏମିତି ପାୱାର ଲୁଚିକି ଅଛି, ଯେଉଁଟା ମୁଁ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ କହିପାରୁଛି। ଆଉ ଏଇଠି ମୁଁ ଆଜି ବନଉଥିଲି ସୋୟାବିନ୍ ତରକାରୀ। ଏଇଠି ମସଲା ଟିକେ କଷି ଦେଇଛି, ତାପରେ ତରକାରୀ ହେଇଯିବ। ମୁଁ ଏବେ ବନେଇଦେବି, କିନ୍ତୁ ଖାଇକିନା ଯିବିନି। ଲଞ୍ଚ ଟାଇମ୍ରେ ଟାଇମ୍ ହେଉନି ନା ଖାଇବା ପାଇଁ, ମାନେ ଆସିକି ବନେଇକି ଖାଇବା ପାଇଁ। ତ ଏବେ ମୁଁ ବନେଇକି ପଳାଏ ଆଉ ଆସିଲେ ଖାଇଦିଏ। ଏଇଟା ଶୀତ ଦିନ ହେଇଥିବାରୁ ସକାଳେ ବନେଇଲେ ବି ମୁଁ ଦିନ ବେଳେ ଖାଇପାରୁଛି। ରୋଷେଇ କାମ ତ ମୋର ପୁରା ସରିଗଲା। ଏବେ ଟିକେ ମୁଁ ବଡି କେୟାର କରିଦେବି, ମାନେ ସନସ୍କ୍ରିନ୍ ଲଗେଇବି, କାହିଁକିନା ଯେହେତୁ ଶୀତ ଦିନ, ସମସ୍ତେ ଜାଣିଥିବେ, ପୁରା ଗୋଡ଼ ହାତ ମାନେ ବହୁତ ଡ୍ରାଏ ହେଇଯାଉଛି ସ୍କିନ୍। ତ ସେଥିପାଇଁ ମୁଁ ଏଇ ସରି, ସନସ୍କ୍ରିନ୍ ନୁହଁ, ବଡି ଲୋସନଟା ଲଗାଉଛି। ଆଉ ଏଇଟା ନା ବହୁତ ମସ୍ତ, ମାନେ ଲଙ୍ଗ୍ ଲାଷ୍ଟିଂ ପୁରା, ତ ବହୁତ ହି ଭଲ। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି।
ଯେତେବେଳେ ମୁଁ ଅଫିସ୍ ପାଇଁ ରେଡ଼ି ହୁଏ ନା, ମୋତେ ତ ବହୁତ ଭଲ ଲାଗେ, କାହିଁକିନା ମୁଁ ଆଇନା ଦେଖିଲେ, ମୋ ମୁହଁକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତ ତାପରେ ଏଇଟା ମୁଁ ପିନ୍ଧୁଛି।
ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ସେଇଥିରେ ଯଦି ଏକମତ, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। କଥାଟା ଏଇଆ କି ଯେତେବେଳେ ଆମ ମନକୁ ପଳେଇ ଆସେ ଦାୟିତ୍ୱ ଆଉ ଘର କଥା ଆଉ ଭବିଷ୍ୟତ କଥା, ସବୁ ଏକା ସାଥିରେ ଯେତେବେଳେ ଆସିଯାଏ ନା, କେମିତି ଲାଗେ କହିଲେ? ବହୁତ ବିଚଳିତ ଲାଗେ। ହେଲେ ଆମେ ସେଇ ସମୟରେ ନା ଜମା ବି ବିଚଳିତ ହେବା କଥା ନୁହେଁ, ନିଜ ମନକୁ ଶାନ୍ତ ରଖିବା କଥା। ତ ଆପଣମାନଙ୍କ ମନକୁ କେବେ ଆସିଛି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣେଇବେ।
ଆଉ ଏଇ ବ୍ୟାଗ୍ ସଜାଡ଼ିକି ମୁଁ ନିଜକୁ କୁହେ, ଏତେ ବାଟ ଆସିଲିଣି, ଏବେ ଏଇଟା ଆଉ ଥକିବାର ସମୟ ନୁହଁ, ଆହୁରି ଆଗକୁ ବଢ଼ିବାର ଅଛି।
ତ ଏବେ ମୋର ସବୁ କାମ ସରିଯାଇଛି। ଏବେ ଆମେ ଯିବା ଅଫିସ୍ ପାଇଁ, ନହେଲେ ଲେଟ୍ ହେଇଯିବ। ମୁଁ ଅଫିସରୁ ଆସିଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଟାଟା।
ଟମାଟୋ ଚଟନି, ମିକ୍ସଚର୍ ଫିକ୍ସଚର୍ ଟିକେ ପଡ଼ିଛି।
ବହୁତ ବଢ଼ିଆ ହେଇଛି।
ଆଣ୍ଡ ଏଠି ଆଳୁ ସୋୟାବିନ୍ କଷା ଆଣ୍ଡ ଏଇଠି କାବୁଲି ସୋଲାର ତରକାରୀ ଆଣ୍ଡ ଏଇଟା କଦଳୀ ଭଜା ଆଉ ଏଇଠି ଅଛି ଭାତ। ଆଉ ଏଇଠି ହେଉଛନ୍ତି ଆମର ଶ୍ରୀଲେଖା ମ୍ୟାମ୍ ଆଣ୍ଡ ଏଇଠି ହେଉଛି ମୁଁ।
ଏପଟେ ଅଙ୍କିତା, ଏପଟେ ମୁଁ ବି ବ୍ଲଗ୍ କରୁଛି।
ମୁଁ କେମିତି ହେଇଛି।
ତ ଏବେ ଆମର ଖାଇବା ସରିଯାଇଛି। ଲଞ୍ଚଟା ତ ଦେଖିଲେ ଆପଣମାନେ। ଯେତେବେଳେ ଆମେ ଦୁଇ ଜଣ ମିଶିଯାଉଛୁ ନା, ଆମର ଖାଇବାଟା ପୁରା ବହୁତ ହେଇଯାଉଛି। ଆଉ ମୁଁ ଆଜି ଏତେ ଖାଇଦେଇଛି ନା, ପୁରା ମେଞ୍ଚେ ଭାତ ଖାଇଦେଇଛି ଆଜି।
ତ ଏବେ ଆମର ଅଫିସ୍ ଟାଇମ୍ ହେଇଗଲାଣି। ବାସନ ମାଜୁ ମାଜୁ ହିଁ ଟାଇମ୍ ହେଇଗଲାଣି। ବାକି ମୋର କପିରାଇଟ୍ ପଡ଼ିବ, ସାଉଣ୍ଡ କମା। ଏଇଠି ପିଲାଟା
ମୁଁ ଜାଣିକି ଅଫ୍ କରିଦେଲି ଯୋଉ ଗୀତ।
ସେ ଏଇଠି ଶୋଇକି ଫୋନ୍ ଦେଖୁଛି। ମାନେ ଗୀତ ଜଲ୍ଦି ବନ୍ଦ କର। ତ ଆମେ ଏବେ ପଳେଇବୁ ଅଫିସକୁ, କାହିଁକିନା ଅଫିସ୍ ଟାଇମ୍ ହେଇଗଲାଣି। ଆମର ଯେଉଁ ଘଣ୍ଟେ ଦେଇଛନ୍ତି, ଆମକୁ ଅଣ୍ଟୁନି ଟାଇମ୍। ଟିକେ ଶୋଇକି ଭାବୁଥିଲୁ ଯିବୁ ବୋଲି, ଖାଇକି ଉଠିଲା ବେଳକୁ ଟାଇମ୍ ସରିଗଲା।
ଗପି ଗପି ଟାଇମ୍
ଆଉ ନାହିଁ ଟାଇମ୍, ଆଉ 5 ମିନିଟ୍ ଥିଲା, ଏଇନା ବୋଧେ 2 ମିନିଟ୍ ଖଣ୍ଡେ ଥିବ। ଚାଲନ୍ତୁ ଯିବା। କ'ଣ କହୁଛୁ, ଯିବା?
ଚାଲ। ତ ଆମେ ମାନେ ଯାଉ ଅଫିସ୍, ଆଉ ଆପଣମାନେ ବି ଯାଆନ୍ତୁ ରେଷ୍ଟ କରିବେ। ଆମ ଭାଗ୍ୟରେ ତ ରେଷ୍ଟ କରିବା ନାହିଁ, ତ ଆମେ ଯାଉଛୁ। ଟାଟା।
ବାଏ ବାଏ। ଆମେ ଗଲାବେଳେ ରାସ୍ତାରେ ଯଦି ହବ ଟିକେ ବ୍ଲଗ୍ କରିଦେବୁ। ଆଉ ହଉ, ଆମେ ରେଡ଼ି ହେଇକି ଯାଉଛୁ। ଟାଟା। ତ ଆମେ ଏବେ ବାହାରି ଯାଉ, ଯିବୁ। ତ ଜ୍ୟାକେଟ୍ ଆଣିନୁ?
ନା, ଅଫିସରେ ଅଛି।
ଏଇଟା ମୋ ଫ୍ରଣ୍ଟ କ୍ୟାମେରାରେ ହେଉଛି, ଯାହା ହଉଥିବ ଆଉ ଛାଡ଼। ମୋତେ ତ ଭାରି ଶୀତ। ଆଇଲା ବେଳକୁ ମୁଁ ନେଇକି ପଳେଇ ଆସେ ମୋ ରୁମ୍କୁ। ମୋ I card କାହିଁ?
ଏଇଟା
5 ମିନିଟ୍ ଥିବ, ମୁଁ ଏଇଭଳିଆ 5 ମିନିଟ୍ ନୁହଁ, ଠିକ୍ ଟାଇମ୍।
ଆଜି ବା ମୁଁ ଭିଡ଼ିଓଟା ଦେଖାଉଥିଲି।
କୁଆଡ଼େ ଗଲା ଏଟା? କୁଆଡ଼େ ଗଲା? ଏଇଟା ମୋ I card. I card ସହିତ ଲାଗିଛି ଆମର ଚାବି, କାହିଁକିନା ମୁଁ ଏତେ ଦାୟିତ୍ୱବାନ ପିଲାଟା ନା, ସାଇତି ହେଇକି ରଖିଯିବ, ସେଇଥିପାଇଁ। ଦେଖେଇବିନି ମୋ ଫଟୋ କିଛି ଡିଟେଲ୍ସ।
ଆମେ ଯାଉ।
ଆମେ ଯାଉଛୁ। ମୋ ରୁମ୍ ଚାବି, ये मेरा पर्स, ये मेरा जूता, ये मेरा जूता, ये मेरा ଲାଞ୍ଜ।
ଚାଲନ୍ତୁ ଗାଇସ୍, ଟାଟା, ବାଏ ବାଏ।
ଆସିଲେ ଦେଖାହବ। ଟାଟା।
ଆମେ କ'ଣ ସୁନ୍ଦରୀ ନୁହଁ?
ହଁ, ତମେ ବେଶୀ ହଉ, ଆମେ ଯାଉଛୁ।
ବହୁତ ସୁନ୍ଦରୀ।
ଆମର ଏମିତି ଗପିଲେ ତ ଅଫିସ୍ ଟାଇମ୍ ବୋଧେ ବାହାରିକି ସନ୍ଧ୍ୟା ବେଳ ହେଇଯିବ। ତ ଆମେ ଆସିଲେ ହୁଁ, ଟାଟା।
ଯିବା। ତ ଏଇଠି ଆମ ମ୍ୟାଡ଼ାମ୍ ରୁମ୍ ଲକ୍ କରିଛନ୍ତି।
ଆମ ଚାବି କୋଉଠି ଅଛି? ସିକ୍ରେଟ ଜାଗାରେ।
ଦେଖୁନାହାନ୍ତି, ଆଇ କାର୍ଡ଼ରେ ଲାଗିଛି ଚାବି। ୱାଓ ୱାଓ ୱାଓ।
ଚାଲ ଯିବା ଏବେ।
ଚାଲନ୍ତୁ ଯିବା।
मजदूरी करने के लिए निकल गए हम।
ମୋବାଇଲଟା ଧରି ହଉନି, ମୁଁ ଲେଫ୍ଟ ହ୍ୟାଣ୍ଡରେ ଧରିଥିଲେ। ଯିବା, ଚାଲନ୍ତୁ।
ଆଉ ଇଏ ଆମର
ଆମର ଏଇ ରୋଡ଼ରେ କାଶୀପୁର ମାଇନିଂରେ ଜମା ସେମିତି ଗୋଟେ ଚିକେନ୍ ଖାଉଛେ। ଆମେ ତ କିଛି ବେକାରିଆ କାମ କରୁନାହାନ୍ତି ନା। ଫର୍ ଏକ୍ଜାମ୍ପଲ୍
वो नहीं बोल सकते हैं हम।
ପୂଜା ଥିଲେ ବଢ଼ିଆ କହିଥାନ୍ତା।
ଆପଣମାନେ ତ ଭିଡ଼ିଓଟା ଦେଖିଲେ, ଆମେ କେତେ ମଜାମସ୍ତି କଲୁ। ତ ମୁଁ ଅଫିସରୁ ଆସିସାରିଲା ପରେ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଦେଖିଲି କି ମାନେ ଲାଷ୍ଟକୁ ଏମିତି ଏଣ୍ଡ ହେଇଯାଇଛି, କିଛି ମୁଁ ଆଉଟ୍ର ବନେଇନି। ତ ମୁଁ ଆସିକି ଏବେ ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଉ ମୋ ମୁଣ୍ଡ ଆଜି ଟିକେ ପେନ୍ ହେଉଥିଲା, ପେନ୍ ମାନେ ଜଷ୍ଟ ଟିକେ ଟିକେ ହେଡ଼ାକ୍ ହେଉଥିଲା। ଆଉ କ'ଣ ଭିଡ଼ିଓ ଆସିକି ତ କିଛି କରିହେଲାନି, ତ ଏବେ ଆଉଟ୍ରୋଟା ମୁଁ ଏବେ କରିଦେଉଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଟିକେ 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 ବି ଭଲ ଲାଗିଛି, ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଯାହା ବି ଭିଡ଼ିଓରେ ପଚାରିଛି, ସବୁଥିର କମେଣ୍ଟ କରିବେ। କମେଣ୍ଟ ଆପଣ କାହିଁ କରୁନାହାନ୍ତି? ଜଲ୍ଦି ଜଲ୍ଦି କରିବେ। ଆଉ ନ୍ୟୁ ଇୟର୍ ଆସିଲାଣି, ମୁଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ କହିଦେଉଛି। ଆଉ ଆପଣଙ୍କ ଏଇ ବର୍ଷ ଭିତରେ କ'ଣ ସବୁ ଭଲ ଜିନିଷ ହେଇଛି, ଆପଣମାନେ ରିକଲ୍ କରିବେ। ଆଉ ଯଦି ମାନେ ଲେଖିବାର ଯୋଗ୍ୟ ହୁଏ, ତ ଆପଣ ମୋ କମେଣ୍ଟ ସେକ୍ସନରେ ବି କହିପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ ତ କରିସାରିବେଣି, ମୁଁ ଦୁଇଥର କହିସାରିଲିଣି। ତ ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଟାଟା।